ମୋ ସହିତ ଅଛନ୍ତି ଚରଣ ହେମରମ, ଯାହାଙ୍କ ନାଁ ଏଥର ଘୋଷଣା କରାଯାଇଛି, ତାଙ୍କ ନାଁ ଏଥର ଆସିଛି ସାମ୍ନାକୁ ଏବଂ ସିଏ ହେଉଛନ୍ତି ରାଷ୍ଟ୍ରପତିଙ୍କ ଅଞ୍ଚଳର ବାସିନ୍ଦା, ରାଷ୍ଟ୍ରପତିଙ୍କ ସହିତ ସମ୍ପୃକ୍ତ। କିନ୍ତୁ ସିଏ ଯେଉଁ ରହିଥିଲା ଗବେଷଣା କରିକି ଲିଟରେଚର ଉପରେ ଗବେଷଣା କରିବା ଦ୍ୱାରା ତାଙ୍କୁ ଏ ଭାବରେ ତାଙ୍କୁ ପଦ୍ମଭୂଷଣ ଘୋଷଣା କରାଯାଇଛି। ଆମେ ସିଧାସଳଖ କଥା ହେବା। ସାର୍, ରାଷ୍ଟ୍ରପତି ଆସିଥିଲେ, ଆପଣଙ୍କ ନାଁ ତ ଘୋଷଣା ହେଇଛି, ଆପଣ ରାଷ୍ଟ୍ରପତି ଭବନ ଯିବେ, ଆପଣଙ୍କୁ ପଦ୍ମଭୂଷଣ ମିଳିବ, କିନ୍ତୁ ତା ପୂର୍ବରୁ ରାଷ୍ଟ୍ରପତି ଆସିଥିଲେ, କିଛି ଦେଖା ସାକ୍ଷାତ ହେଲାଣି?
ହଁ, ନିହାତି ହେଲା। ମନ୍ଦିରରେ ଠାକୁର ଶାଳରେ ଯାହା ହଉ ମୁଁ ଫୁଲ ତୋଡ଼ାଟା ବଢ଼େଇ ଦେଲାରୁ ସେ ଖୁସିରେ ନେଇଥିଲେ ଏବଂ ଖୁସି, ବହୁତ ଖୁସି ହେଇଥିଲେ। ଆପଣ ଆସିଛନ୍ତି ବୋଲି ଏମିତି ମୋତେ ବହୁତ ପ୍ରଶଂସା କଲେ। ଆଉ ଯାହା ହଉ ତାଙ୍କ ସାଙ୍ଗରେ ପଦେ ଦୁଇ ପଦ କଥା କରି ତାପରେ ଆମେ ଗୋଟେ ଜାଗାରେ ବସି ଖାଇଲୁ। ତାପରେ ତ ଛୁଟି ହେଲା ଆଉ।
ପ୍ରସାଦରେ ସାର୍ କ'ଣ କ'ଣ ହେଇଥିଲା? ସାଙ୍ଗରେ ଆପଣ ରାଷ୍ଟ୍ରପତି ସାଙ୍ଗରେ ବସି ଖାଇଲେ?
ଆଜ୍ଞା, ନିହାତି। ଆଉ ଯେତେ MLA ଗୁଡ଼ାକ ଏ ଅଞ୍ଚଳର MP ମାନେ, ନବବାବୁ ହାରିକା ଆଉ ସବୁ ଆମେ ବସିକି ଖାଇଲୁ। ବହୁତ ସୁନ୍ଦର ଲାଗିଲା, ଖୁସି ଲାଗିଲା। ଯେଉଁ ଆଇଟମ୍ ହେଇଥିଲା, ଯେଉଁ ପୁରୀରୁ ଯେଉଁ ଆସିଥିଲେ ନନାମାନେ, ତା ଏତେ ସୁନ୍ଦର ବନେଇଥିଲେ, ସେଗୁଡ଼ା ଆମେ ରାଜଭୋଗ ଭଳିଆ ମୋତେ ତ ଲାଗିଲା। ଆଉ ସେଇଟା ଠାକୁରଙ୍କର ବୋଧେ କିଛି ଆଶୀର୍ବାଦ ବି ନିହାତି ଥିବ, ଯାହାକି ଏତେ ସୁନ୍ଦର ଲାଗିଲା, ସେଇଟା କଳ୍ପନା କରିପାରିବି ନାହିଁ। ଯେମିତି ମୁଁ ଜୀବନରେ ଏଇ ଜିନିଷ ଗୁଡ଼ାକ ମୁଁ ଦେଖିନଥିଲି।
ଆଚ୍ଛା, ଆପଣ ମ୍ୟାଡ଼ାମଙ୍କ ସହିତ କଥା ହେଲେ, ଆପଣ ଯେଉଁ ଆପଣଙ୍କୁ ମ୍ୟାଡ଼ାମ ଯେଉଁ ପଦ୍ମଭୂଷଣ ଦେବେ ସେ ବାବଦରେ କିଛି ଆଲୋଚନା ହେଲା? କେବେ ଯିବେ, କ'ଣ କରିବେ, ମ୍ୟାଡ଼ାମଙ୍କୁ କିଛି ଜଣେଇଲେ ବିଷୟରେ?
ନାଇଁ, ଖାଲି ସେ କହିଲେ ପ୍ରଥମ ଚିଠିଟା ପାଇଛନ୍ତି। ମୁଁ କହିଲି ମ୍ୟାଡ଼ାମ୍ ଆସିଯାଇଛି ଆଜି, ଆଉ ମୁଁ ଖୁସି ହଉ, ଆଉ କିଛି ଖରାପ ଚିନ୍ତା କରିବେ ନାହିଁ। ସେ ଚିଠି ତ ଆସିବ, ଆପଣଙ୍କୁ ଡାକି ନେଇଯିବ, ଆଉ ଆପଣଙ୍କ ଲୋକ ଆସିବେ, ସେମାନେ ନେଇଯିବେ, ଆଉ ଏମିତି।
ଆପଣ କ'ଣ କହିଲେ ଯେ ଯିବେ ତାକୁ ଦେଖା କରିବାକୁ? କିଛି ତ ଗୋଟେ ମନରେ ଥିବ, କେମିତି ଯିବେ, କାହା ସହିତ ଯିବେ, କ'ଣ ବୁଲିବେ, ଏ ବର୍ଷ କିଛି ଆଲୋଚନା ହେଲା?
ହଁ, ସେମିତି ଆଲୋଚନା ହେଲା। ସେ କହିଲେ ଆମେ ଲୋକ ଥିବେ, ଆପଣଙ୍କୁ ଗାଇଡ଼ କରିବେ ସବୁବେଳେ, ଆପଣ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ମୋତେ ଖୁସି ଲାଗିଲା, ବ୍ଲକର BDO ନିଜେ ଯାଇ ଗାଡ଼ି ଲଗେଇଲା ମୋ ଦ୍ୱାରେ, ମୁଁ ସେଇଥିରେ ବସିକି ମନ୍ଦିରକୁ ଯାତ୍ରା କରିଛି।
ଆଚ୍ଛା, ଆପଣ ମନରେ ତାହେଲେ କିଛି ଗୋଟେ ରହୁଛି, ଦ୍ୱନ୍ଦ୍ୱ ଟିକେ ରହୁଛି, ଯାହାକୁ ନେଇକି ରାଷ୍ଟ୍ରପତି କହିଲେ କିଛି ଭୟ କରିବାର ନାହିଁ, ସବୁ ବ୍ୟବସ୍ଥା ଲୋକ ଅଛନ୍ତି କରିବେ।
ଆଜ୍ଞା।
କ'ଣ ଭୟ ରହୁଛି ଆପଣଙ୍କର?
ସେମିତି ଭୟ ତ କହିଲେ ନୂଆ ଲୋକ ତ, ମୁଁ ଦିଲ୍ଲୀ ବଜାର ଦେଖିନଥିବି, ରାସ୍ତା ଦେଖିନଥିବି। ୟା ଆଗରେ ଫ୍ଲାଟ୍ରେ ମୁଁ ବସିଛି ଥରେ ଅଧେ, ସେଇ ତ୍ରିପୁରା ଯାଇଥିଲି ତ। ତଥାପି ଭୟ ଲାଗୁଛି ଏଇଥିପାଇଁ, କାଳେ ମୁଁ କେଉଁଟା କେଉଁ ଜାଗାରେ କ'ଣ କିଛି, ଯେତେ ହେଲେ ଆମେ ଆଦିବାସୀ ଲୋକ ତ, ଆଉ ଆମେ କ୍ଲିଅର ଭାବରେ ହିନ୍ଦୀ ବା ଓଡ଼ିଆ କହିପାରିବା ନାହିଁ, ସେଇଟା ମୋତେ ଭୟ ଲାଗେ।
ଆପଣ ଯିବେ ଦିଲ୍ଲୀ ଯେତେବେଳେ, ପ୍ରଥମ ଥର ଦିଲ୍ଲୀ ଯିବେ?
ଆଜ୍ଞା, ଏଇଟା ପ୍ରଥମ।
ଆଉ ପରିବାର ସହ ଯିବେ ନା ଏକୁଟିଆ ଯିବେ?
ନା, ପରିବାର ସହ ଯିବି।
ବହୁତ ଲୋକ ଦିଲ୍ଲୀ ଯାଆନ୍ତି ଆଜ୍ଞା, ଦିଲ୍ଲୀର ବିଭିନ୍ନ ସ୍ଥାନ ବୁଲନ୍ତି, କିନ୍ତୁ ରାଷ୍ଟ୍ରପତି ଭବନକୁ ଯିବାର ସୌଭାଗ୍ୟ ତାହାରି ଭାଗ୍ୟରେ ବହୁତ କିଞ୍ଚିତ ଭାଗ୍ୟରେ ଆସେ।
ଆଜ୍ଞା। ଆଜ୍ଞା।
ସେ ଜାଗାରେ ଆପଣଙ୍କୁ ସୌଭାଗ୍ୟ ମିଳୁଛି।
ଆଜ୍ଞା, ସୌଭାଗ୍ୟ ମିଳୁଛି ଏଇଥିପାଇଁ, ଏଇ ଯେଉଁ ଆପଣଙ୍କର ସାମ୍ନାରେ ଆପଣ ବି ନିଜେ କହୁଛନ୍ତି ପଦ୍ମଶ୍ରୀ ଆୱାର୍ଡ଼, ଏହା ହିଁ ମୋତେ ସେ ଜାଗାକୁ ପହଞ୍ଚେଇ ଦେଉଛି।
ଶୁଣୁଥିଲେ ଅତି ସରଳ ଲୋକ, ଯେଉଁ କଥା କହୁଥିଲେ ଯେ ଦିଲ୍ଲୀ ପ୍ରଥମ ଥର ଯିବେ, ରାଷ୍ଟ୍ରପତି ଭବନ ଯିବେ, ଆଉ ଗତକାଲି ଯେତେବେଳେ ରାଷ୍ଟ୍ରପତି ତାଙ୍କ ସହ ବସି ଭୋଜନ କରିଥିଲେ ସେ ବିଷୟରେ ଆଲୋଚନା ହେଇଛି। ରାଷ୍ଟ୍ରପତି ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ଭୟ କରିବାର ନାହିଁ, ସବୁ ବ୍ୟବସ୍ଥା ରାଷ୍ଟ୍ରପତି ଭବନ ପକ୍ଷରୁ ତାଙ୍କ ପାଇଁ କରାଯିବ। ଇଏ ହେଉଛନ୍ତି ସେଇ ଗ୍ରାଉଣ୍ଡର ଲୋକ ଯିଏ କ'ଣ ଅର୍ଜନ କରିବା ପାଇଁ ତାଙ୍କର କାର୍ଯ୍ୟ କରନ୍ତି ନାହିଁ, ସେ କାର୍ଯ୍ୟ ସବୁବେଳେ କରନ୍ତି ସାର୍ଥକ ଲାଭ କରିବା ପାଇଁ, କିନ୍ତୁ ଯେଉଁ ପୁରସ୍କାର କଥା ସିଏ ଆପେ ଆପେ ତାଙ୍କୁ ଖୋଜିକି ଆସିକି ତାଙ୍କ ପାଖରେ ପହଞ୍ଚିଯାଏ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି।